ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ପ୍ରିନ୍ସକୁ। ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ବୁଲେଇବାକୁ ନେଉଛି, ଯେଉଁଠାରେ ଝାଡ଼େଶ୍ୱରୀ ନାମରେ ମା ବିରାଜମାନ ଲାଭ କରିଛନ୍ତି। ଚାଲନ୍ତୁ, ସେ ଜାଗାକୁ ବୁଲିବାକୁ ଯିବା। ଏଠାରେ ପୂଜା କରୁଥିବା ଜଣେ ପଣ୍ଡିତଙ୍କ ଠାରୁ ଚାଲନ୍ତୁ ମାଙ୍କ ବିଷୟରେ କିଛି ଜାଣିବା। ନାଁଟା କ'ଣ?
ମୋ ନାଁ ଦାମୋଦର ମହାପାତ୍ର।
ମାଙ୍କ ବିଷୟରେ କିଛି କହିବେ କି?
ମା ବିଷୟରେ?
ଆଜ୍ଞା।
କୋଉଟା ପଚାରୁଛ? ମା ବିଷୟରେ ବୋଲେ, ଏ ମା ପୂର୍ବପୁରୁଷ ଦିଅଁ, ରଜା ମହାରାଜା ଅମଳ। ଏଠି ଥିଲେ ଶବରା ଥିଲେ ଯୋଡ଼େ ସାହି, ତାଙ୍କରି ଦିଅଁ ଇଏ ପୂର୍ବପୁରୁଷ। ଏଠି ରାଜବାଟୀ ହେବାରୁ ସେମାନେ ଘର ଦ୍ୱାର ଭାଙ୍ଗି ପଳେଇଲେ। ଏ ରାସ୍ତା ତଳ ଧୋଡ଼ା ନାଳ, ବୁଝିଲ? ହଁ, ନାଳ ଥିଲା, ବୃହତ ବୃହତ ଆମ୍ବ ଗଛ ଥିଲା। ଏଠି ପଥର ଖଣ୍ଡେ ଖଣ୍ଡେ ପଡ଼ିବ, ଗଡ଼ିକିରି ଆସିବୁ, ଉଠିକିରି ଆସିବୁ। ଆଉ 7 8 ଜଣ ହେଲେ ଏଠିକି ଭୋଗ ମୁଠେ ବସିବ, ନହେଲେ ଆସିପାରିବେନି, ବାଜା ବି ଆସିବ, ବୁଝିଲ? ଆଉ ଇଏ ଝାଡ଼େଶ୍ୱରୀ ମା ପ୍ରତ୍ୟେକ ଦିଅଁ ବହୁତ ଦିନର ଦିଅଁ। ଆମ ଲୋକାଲ ଲୋକ ବସେ ନାହାନ୍ତି କି ଏ ଜଙ୍ଗଲ ଦିଅଁ, ଜଙ୍ଗଲରେ ଅଛନ୍ତି ଠାକୁର, ବୁଝିଲେ? ମୁଖ୍ୟ ଜିନିଷ ହେଲା ବିଶ୍ୱାସ। ତାଙ୍କ ନାଁ ବହୁତ ଆଡ଼େ ଏବେ ଗଲାଣି ହେରି, ଦୁନିଆ ଖେଳିଗଲାଣି, ବୁଝିଲ? ଆଉ କିମ୍ବଦନ୍ତୀ ଆଉ କ'ଣ ଆଙ୍କର ଅଛି କି? ଏଇଠୁ ନୀଳମାଧବେ ଯାଇଛନ୍ତି, ଏଇଠୁ ବି ପୁରୀ ଜଗନ୍ନାଥ ଯାଇଛନ୍ତି। ପୁରୀ ନଥିଲା ପୂର୍ବରେ। ଏଇ ଶରଣକୁଳ ହେଉଛି ପ୍ରସିଦ୍ଧ ଜାଗା। ଚନ୍ଦ୍ରଶେଖର ଆଉ ହରିହର ମୂର୍ତ୍ତି, ଶିବ ବିଷ୍ଣୁ ଉଭୟ ଅଛନ୍ତି, ଲଡ଼ୁ ବାବା, ବୁଝିଲ? ରଜାଙ୍କର ଏଠି ଯାହା ଅଛି ବୋଲେ ଲଡ଼ୁଆଙ୍କର ଜମିରୁ ଏଠୁ ଟିକେ ସେବା ଅଛି। ବାବତୀ ଠାକୁରାଣୀ ତାଙ୍କର ଟିକେ ସେବା, ଲଡ଼ୁଆଙ୍କ ଜମି, ଆମେ ଲଡ଼ୁଆଙ୍କ ଚାକିରିଆ, ବୁଝିଲ? ଏହା ହେଉଛି
ତାଙ୍କର ସମ୍ପତ୍ତି କିଛି ନାହିଁ।
ଆମର ଇତିହାସ। ସମ୍ପତ୍ତି ନାହିଁ, ଦିମାଳେ ଜମି ତ ହେଇଛି। ଆଉ ତାଙ୍କ ନାଁରେ ଲଡ଼ୁଆଙ୍କର ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀରେ ଭୋଗ ମୁଠେ ବସିବ, ବାକି ଦିନ ଯାକ ବାଳ ଭୋଗ ହବ। ଏହା କଥା, ଆଉ କ'ଣ?
ମାକୁ ଟିକେ ଦେଖେଇଦିଅ ବାବା।
ଧନ୍ୟବାଦ।
ବାବା ଭୋଗ ଯେ ଏଠି
ଟିକେ ସମର୍ପି ଦବାକୁ ପଡ଼ିବ ତାଙ୍କୁ ଟିକେ।
ହଁ, ହବ। ବାବାଙ୍କର ଆଗ ଖେଚେଡ଼ି ଥାଳିଟେ।
ମୁଁ ଆପଣଙ୍କୁ ମନ୍ଦିରର ଚାରିପାର୍ଶ୍ୱ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଇ କୂଅ, ଏଇ କୂଅରୁ ମାଙ୍କ ପାଇଁ ଜଳ ଯାଉଛି। ମାଙ୍କୁ ଗାଧା ହେଉଛି ବି ଏଇ ପାଣିରେ। ମନ୍ଦିରରେ ବାହାଘର ହେଲେ ଏହି ସ୍ଥାନରେ ଭୋଜି କରାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଜାଗାରେ ମା ବିରାଜମାନ ଲାଭ କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ମଣ୍ଡପ ହେଉଛି ଏବଂ ବାହାଘର ବି ଏଇ ଜାଗାରେ ହେଉଛି। ଏଠିକି ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବୁଲେଇ ଭିତରକୁ ନେଉଛି ବୁଲେଇବା ପାଇଁ। କବାଟ ଟିକେ ଖୋଲିଦେଲେ।
ଦିଅ।
ଦେଖନ୍ତୁ ମାଙ୍କୁ।
ମୋର ବାହାଘର ଏଇଠି ହେଇଥିଲା। ବାହାଘର 2017 ଏପ୍ରିଲ 21ରେ।
ମନ୍ଦିର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଚାଲନ୍ତୁ ସେ ଜାଗାକୁ ଯିବା। ଦେଖନ୍ତୁ ହନୁମାନଙ୍କ ମନ୍ଦିର।
ଫାଇନାଲି ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ରହୁଛି, ଟାଟା। ପୁଣି ଦେଖାହେବା ଗୋଟେ ନୂଆ ଏପିସୋଡ଼ରେ, ନୂଆ ଜାଗାରେ। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।